କେମିତି ସେକା ହଉଛି ଏଡ଼ିକି ଏଡ଼ିକି କରିକି ବଡ଼।
ମାନେ ମନ ଭିତରୁ କେମିତି ଆବାଜ ଅଛି କହିଲେ, ମଏ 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 ଅଗଲା ପକା ଏମିତି। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ଭାଇ, ସକାଳ ଏକା ଟାଇମ୍ ହେଲାଣି ଦେଖନ୍ତୁ, 10ଟା ବାଜିବା 20 ମିନିଟ୍ ବାକି ଅଛି। ଗୁଗୁ ଆମେ ଗାଧେଇ ପାଧେଇ ତା ମୁଣ୍ଡ କୁଣ୍ଡଉଛନ୍ତି। ଆମ ନଙ୍ଗକୁ ନଙ୍ଗ ସମସ୍ତେ ଗାଇସ୍ କର, ଗାଇସ୍ କର, ଗାଇସ୍ କର, ଗାଇସ୍ ଇଆଡ଼େ କର, ଆଉ ନାଇଁ ଗାଇସ୍ କର। କହିଦେ ଗାଇସ୍, ମୁଁ ଖେଲୁଛି, କହିଦିଅ ଖେଲୁଛି। ଗୁଗୁ ତାର ଖେଳିବାରେ ବ୍ୟସ୍ତ। ମୁଁ ଏକେ ଗାଧେଇ ପାଧେଇ ଯୋଉ ଦୋକାନ ଯିବା ପାଇଁ ରେଡ଼ି। ତା ପୂର୍ବରୁ ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେବା, ଟିକେ ହନୁମାନ ଚାଳିଶା ପଢ଼ି ଦେଇକି ତାପରେ ଦୋକାନ ବାହାରି ଯିବା। ଆଉ ଆଜି ବ୍ଲଗ୍ କରିବା ଷ୍ଟାର୍ଟ କାରଣ କ'ଣ କି ଭାଇରେ, ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି ଯେ ଶୀତ ଅଗଲା ପ୍ରକାର ଶୀତ କରୁଛି ଭାଇରେ, ଏମିତିଆ ଶୀତ କରୁଛି ଗାଧେଇଲା ବେଳୁ। ଆକ୍ଚୁଆଲି କ'ଣ, ଆମର ଯେଉଁ ମାନେ ମ୍ୟୁନିସିପାଲିଟି ପାଣି ଯେଉଁ ଆଉଛି, ସେ ଯେଉଁ ମ୍ୟୁନିସିପାଲିଟି ପାଣି ଯେଉଁ ରାତି ସାରା ଟାଙ୍କିରେ ରହୁଛି, ପୁରା ବରଫ ଭଳିଆ ଥଣ୍ଡା ହେଇକି ଯେଉଁ ସକାଳେ ପାଣି ବାହାରୁଛି, ପୁରା ଆମର ଯେତେବେଳେ ପାଣି ଢାଳି ହେଲା ବେଳୁ ଗାଇସ୍ ହେଲା, ପାଣି ଢାଳି ହେଲା ଆଉ ପୁରା ଭାଇରେ କେମିତି ମାନେ ମନ ଭିତରୁ କେମିତି ଆବାଜ ଅଛି କହିଲେ, ମଏ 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 ଅଗଲା ପକା ଶୀତ, ଏମିତିଆ ଶୀତ ଯେ ଭୟଙ୍କର ଶୀତ। ମୁଁ ତାପରେ ମୁଁ କିଛି ଦିନ ଗରମ ପାଣି କରି ଗାଧେଇଲି। ଗରମ ପାଣି କରି ଗାଧେଇଲା କ'ଣ ପେଟ ଫେଟ ଗରମ ହେଇଯାଉଛି ନା କ'ଣ, ଗରମ ପାଣି କରି ଗାଧେଇଲା ବେଳକୁ ଭାଇର ମୁହଁ ଫୁହରେ ପୁରା ବ୍ରଣ ଫ୍ରଣ ବାହାରିଗଲା। ସେଥିପାଇଁ କହିଲି ନା, ପଛେ କଷ୍ଟ ହଉ ପଛେ ଥଣ୍ଡା ପାଣିରେ ଗାଧେଇବା। ସେଥିପାଇଁ ମୋ ସ୍ତ୍ରୀ ବି ଥଣ୍ଡା ପାଣିରେ ଗାଧଉଛି। ଆବେ ହେଇ, ତୁ ଗରମ ପାଣି ଗାଧଉଥିଲୁ ବୋଲି ତୋ ଚୁଟି ଝଡୁଛି, ଚୁଟି ଝଡୁଛି, ଚୁଟି ଝଡୁଛି।
ଗରମ ପାଣିରେ ଗାଧେଇଲେ ଚୁଟି ଝଡ଼ିବ।
ମୋ ସ୍ତ୍ରୀ ଟିକେ କାଳି ଦେଖାଯାଉନି ଦେଖିଲେ? କାହିଁ କହିଲେ? ମୋଠୁ ସେ କଳା।
ଏମିତି କଣ ଦେଖାଯାଉଛି?
ମୋଠୁ ସେ କଳା ଦେଖିଲେ। ମଏ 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 ମଏ। ଚାଲନ୍ତୁ ଚାଲନ୍ତୁ, ଆମେ ଟିକେ ପୂଜା କରିବା, ଚାଲ। ସୋ ଗାଇସ୍, ମୁଁ ଆଜ୍ଞା ଠାକୁର ଘରକୁ ପଳେଇ ଯାଇଛି। ଏଥର ଆମର ଟିକେ ପୂଜା ଫୂଜା ମୁଁ ଟିକେ କରିଦିଏ, ହନୁମାନ ଚାଳିଶା ଟିକେ ପଢ଼ିଦିଏ, ତାପରେ ଯିବା। କାଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚଇ କେଶା, ହାତ ବଜୋ ଧ୍ୱଜା ବିରାଜେ ଲଙ୍କ ଜଲାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ। ସୋ ଗାଇସ୍, ଫାଇନାଲି ମୋର ଆଜ୍ଞା ପୂଜା ଫୂଜା ସବୁ ସରିଯାଇଛି। ଏଥର ମୁଁ ଚାଲି ଦୋକାନ। ଦୋକାନ ବାହାରିବା, ମନ୍ଦିର ତା ପୂର୍ବରୁ ଯିବା, ମନ୍ଦିର ଯାଇ ଦୋକାନ ଯିବା, କାହିଁକିନା ଟାଇମ୍ ହେଲାଣି ରାତି ଦିନ 10ଟା ହେଇଗଲାଣି। ଦୋକାନ ପହଞ୍ଚୁ ପହଞ୍ଚୁ 10:30 ହେଇଯିବ। ଜଲ୍ଦି ଜଲ୍ଦି ଆଜ୍ଞା ଗାଧେଇ ପାଧେଇ ତ ରେଡ଼ି ହେଇଯାଇଛି, ପୂଜା ବି ତ ସରିଗଲା। ଏକାଥରେ ମନ୍ଦିର ଯାଇକି ସିଧା ଦୋକାନ ଚାଲନ୍ତୁ। ସୋ ଗାଇସ୍, ମୁଁ ଆଜ୍ଞା ଘରୁ ତ ବାହାରି ଆସିଛି। ଆଜ୍ଞା ଦିନ 10ଟା ହେଲାଣି, କିନ୍ତୁ ଦେଖନ୍ତୁ କୁହୁଡ଼ି ସଂଖ୍ୟା ଦେଖନ୍ତୁ, କୁହୁଡ଼ି ମାନେ କେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। କୁହୁଡ଼ି ଅବି ଯାଏ ଯାଇନି, ଥଣ୍ଡା ତ ଅଲଗା ପ୍ରକାର ଲାଗୁଛି। ଜଲ୍ଦି ଜଲ୍ଦି ଯିବା ଦୋକାନ, 10ଟା ଉପରେ ହେଇଗଲାଣି, ମାନେ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ଫଟାଫଟ। ଫାଇନାଲି ମୋ ଦୋକାନ ବନ୍ଦ କରିକି ପଳେଇ ଯାଇଛି। ଆଜ୍ଞା ଟାଇମ୍ ହେଲାଣି 2ଟା 15-20 ହେଇଗଲାଣି। ଏ ଘର ପାଖରେ ବି ପହଞ୍ଚି ଗଲେଣି ଏକାଥରକେ। ମୁଁ ଆଉ ଆପଣଙ୍କୁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆଉ କ'ଣ, ବାଟରେ ଟିକେ ମାନେ ଥଣ୍ଡା ପାଗ ଖାଇ ଖାଇ ହେଲା ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଆଇଲା ବେଳେ ଦହିବରା ମିଳିଲା ଆଜି ଫାର୍ଷ୍ଟ ଟାଇମ୍, ଦହିବରା ନେଇ ଆଇଲି। ମାନେ ଫାର୍ଷ୍ଟ ଟାଇମ୍ ମାନେ ବହୁତ ଦିନ ପରେ ଦହିବରା ଆଜି ମିଳିଲା, ବିକ୍ରି ହେଉଥିଲା, ଦହିବରା ବାଲା ଥିଲା। ମୁଁ ଦହିବରା ଆଜି ନେଇଯିବା, ଦହିବରା ଲଗେଇକି ଖାଇବା ଟିକେ ଭାତ। ଦହିବରା ଲଗେଇକି ଭାତ ଖାଇବେ, ଚାଙ୍ଗା ଲାଗିବ। ମୁଁ ଘରକୁ ଯାଏ, ତାପରେ କହିବି ଆପଣଙ୍କୁ କେମିତି ଲାଗେ ଦହିବରା ଖାଇକି ଭାତ ଖାଇବା। ଚାଲନ୍ତୁ। ଟାଇମ୍ ହେଲାଣି 2ଟା, 3ଟା ବାଜିବାକୁ 20 ମିନିଟ୍ ହେଇଗଲାଣି। ଯେତେ ଜଲ୍ଦି କଲେ ବି ସେଇ ଡେରି। ନଙ୍ଗକୁ ଶୋଇପଡ଼ିଛି, ଆଇଲା ବେଳକୁ ସେ ଶୋଉଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ କଲିନି, କାହିଁକିନା ଶୋଉଥିଲା ନା, ତାକୁ ଡିଷ୍ଟର୍ବ ହେଇଯିବ ଉଠିବାକୁ। ସେଥିପାଇଁ ଆମେ ଖାଇବାକୁ ସବୁ ବସିଗଲେଣି, ସମସ୍ତେ ଏଠି ଖାଉଛନ୍ତି ଭାଇ ହେରିକା। ଆଉ ଏଠି ଗୁଗୁ ମମି ବି ଖାଇବାରେ ବସିଗଲେଣି। ଆଉ ମୁଁ କହିଥିଲି ଯେଉଁ ଆମର ଦହିବରା ସ୍ପେଶାଲ ଦହିବରାଟା ପଳେଇ ଯାଇଛି। ଆଉ ଏଇଟା କ'ଣ ଝୁଡ଼ୁଙ୍ଗ ନା କ'ଣ କ'ଣ ଭଜା, ଭାତ, ଡାଲି ଆଉ ଏଇ ଆଇଟମ୍। ଆଉ ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର ତ ସାଧା ଜାଣିଥିବେ, ଆଉ କ'ଣ କରିବା। ହେଲା, ହେଇଯାଉଛି ଆମର ଲଞ୍ଚରେ ଖାଇବା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ପୁଣି ରେଷ୍ଟ ନେବା, ପୁଣି ଉଠିଲେ ପୁଣି ଦୋକାନ ଯିବା। ହେଲା, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 4:30। ଅବିକା ଦୋକାନ ଯିବା ପୂର୍ବରୁ ଅବିକା କ'ଣ ହେଲା, ଆକ୍ଚୁଆଲି କ'ଣ କି ଘରେ ଶଳା ଲାଇନ୍ ପଳେଇଲା। ଲାଇନ୍ ପଳେଇଲା, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେହେତୁ ଟିକେ ଆସିଛୁ ଆଜ୍ଞା ଚାହା ପିଇବାକୁ। ଆମର ଅଲଗା ପ୍ରକାର ଦେଖନ୍ତୁ ଚାହା, ଧବଳେଶ୍ୱର ଗଡ଼ା ଚାହା ପଳେଇ ଯାଇଛି। ହେଲା, ଚା ପିଇ ଦେଇକି ପୁଣି ଦୋକାନ ଯିବାର ଅଛି। ଶୋଇଥିଲା, ଲାଇନ୍ ପଳେଇବ ଯେଉଁ କଷ୍ଟ। ସର ଦେଖୁଛନ୍ତି କେମିତି ଭାସୁଛି, ପୁରା ଅଲଗା ପ୍ରକାର ସର। ସ୍ପେଶାଲ ଚା ନା, ସ୍ପେଶାଲ ଚା ତ ସର ଭାସିବ।
ଇସ୍, ଦେଖନ୍ତୁ ଗୁଡ଼ି କେମିତି ଉଡଉଛି ଗୁଡ଼ିଆ। ଗୁଡ଼ି ଉଡେଇଲ ଟିକେ, କୋଉଠୁ ଆଣିଲ? ସେଇଠି ଦୋକାନରୁ। ଟିକେ ଉଡେଇଦେଲ, ଉଡେଇଦେଲ ଟିକେ। ଇ ଉଡ଼ିଗଲା ରେ। ନୂଆ ଗୁଡ଼ି ଆଣିକି ନା ସେ ତା ଦେହରେ ସୂତା ବି ମରା ହେଇନି, ସେ କହୁଛି ଉଡ଼ି ଉଡ଼େଇବେ। ଆଉ ଆମର ଏଇଠି ହଉଛି କୋବି ପୁରା ରୁଟି, ଆଉ କଷା ହଉଛି। ଏଇଠି କଟା ହେଇକି ରଖା ହେଇଛି ରୁଟି, ଚକୁଟା ବି ହେଇଯାଇଛି। ଭିଡ଼ିଓ କରିବା? ହଁ, କର କର କର। ଉଡ଼ିଲା ରେ, ଉଡ଼ିଗଲା ରେ। କହୁଛି ଭିଡ଼ିଓ କର। ଏ ଗୁଡ଼ି ଉଡ଼ିଗଲା ରେ, ଧର ଧର ଆଉ ଟିକେ। ଏ ଉଡ଼ିଗଲା ରେ, ଗୁଡ଼ି ଉଡ଼ଉଛି ରେ ଗୁଡ଼ିଆ। ହଉଛି କୋବି ପୁରା ପରଟା ହବ।
ଏଠି ଗୋଲା କରିବାକୁ ମୁଁ ବସି ଯାଇଛି। କରା ଏଇ ଉଡ଼ିଗଲା ରେ। ଖାଲି କହୁଛି ଦେଖା, ଭିଡ଼ିଓ କର। ହେଲେ ଭିଡ଼ିଓ କଲା ବେଳକୁ ଆଉ ୱାନ୍ ଟୁ ଯେତେବେଳେ କହିଦେବି, ଗଲା ସଇଲା, ସବୁ ଗଲା। ତାର ପୁରା ଛାତି ଧକ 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 ହଉଥିବ। ହଁ, ଭିଡ଼ିଓ କରାହଉଛି। ତମେ ଟିକେ ୱାନ୍ ଟୁ କହିଲ। ହଁ, ହେଇଗଲା। ତ ଗାଇସ୍, ଅବିକା ଦେଖନ୍ତୁ ପୁର ହେଇସାରିଛି। ଅବିକା ଫିଲିଂ ହେଉଛି, ଭିତରେ ପୁରା ପଶା ହେଉଛି। ମୁଁ ଗୋଲା କରୁଛି, ମମି ଏଠି ଭିତରେ ପଶଉଛନ୍ତି। ଦେଖନ୍ତୁ କେମିତି ପଶଉଛନ୍ତି ମମି। ଏମିତି ସେକା ହେଉଛି ଏଡ଼ିକି ଏଡ଼ିକି କରିକି, ବଡ଼ ବଡ଼ ହଉନି ଆମର, ଜାଣିଛନ୍ତି ତ ଆପଣମାନେ। ସବୁବେଳେ ଗୋଟେ ରକେଟରେ। ସୋ ଗାଇସ୍, ଦେଖନ୍ତୁ, ସେତେବେଳେ ସେକା ହେଉଥିଲା, ଏବେ ଛଣା ହେଉଛି ତେଲରେ। କେତେ ଛଣା ହେଇସାରିଲାଣି, ପୁରା ଠୁମକା ଠୁମକା ଫୁଲିଛି ପୁରୀ ଭଳିଆ।
ଟାଇମ୍ ହେଲାଣି ରାତି 8:30, 8ଟା 8:30 ପାଖାପାଖି ହେଇଯିବ। ଅବିକା ମୁଁ ଦୋକାନ ବନ୍ଦ କରିକି ଯାଉଛି ଘରକୁ। ତା ପୂର୍ବରୁ ଆପଣ ବ୍ଲଗ୍ କରି ଜଣେଇବାକୁ ଚାହୁଁଛି ଯେ ମୋ ସ୍ତ୍ରୀର ଫରମାଇଶ ଦେଖୁଛନ୍ତି, କିନ୍ତୁ କୁହୁଡ଼ି ଖାଲି ଦେଖିଦିଅନ୍ତୁ, ଦେଖୁଛନ୍ତି କେନ୍ତା କୁହୁଡ଼ି। କାହିଁକିନା ଆମ କଟକରେ ଶୀତ ପ୍ରବଳ ପଡ଼ୁଛି। ଆପଣ ଆଡ଼େ ଶୀତ ହେଉଛି ନା ନାହିଁ? ପିଲାମାନେ ରାସ୍ତାରେ ଖେଳୁଛନ୍ତି ବ୍ୟାଡମିଣ୍ଟନ। ଆଉ ମୁଁ ଏଇକା ଯାଉଛି ମୋ ସ୍ତ୍ରୀର ଫରମାଇଶ। ମୋ ସ୍ତ୍ରୀ ବହୁତ ସରଳ କଣ୍ଠରେ ଫୋନ୍ କରିକି ମୋତେ କହିଲା କି ଆଇଲା ବେଳକୁ କିଛି ଗୋଟେ ଖାଇବାକୁ ନେଇକି ଆସିଥିବ, ଯୋଉଟାକି କ'ଣ ମିଶାମିଶି, ଯେଉଁ ମିକ୍ସଚର ମିଶାମିଶି ଏଇ କଟାକଟି କରି ପିଆଜ ଦିଅନ୍ତି, ନେଇକି ଆସିବ। କିନ୍ତୁ ତା ପୂର୍ବରୁ ମୁଁ ପୁରା ଆଗୁଆ ଭାବିକି ରଖିଛି। କିନ୍ତୁ ବହୁତ ଦିନ ମୋ ପାଟିରୁ କମେଡ଼ି ବାହାରୁନାହିଁ, ମୋ ପାଟିରୁ କମେଡ଼ି ବାହାରୁନି, କାହିଁକିନା ମୁଁ ଟିକେ ବହୁତ ଟିକେ ମାନେ ଟେନସନ୍ ଦେଇ ଗତି କରୁଛି। ତେଣୁ ଆଜି ଡିସାଇଡ଼୍ କରିଛି, ରାତି 8:30 ଆଉ 9ଟା ରାତିରେ ପଛେ ଘରେ ପହଞ୍ଚେ, ତିନି ଚାରିଟା କମେଡ଼ି ଭିଡ଼ିଓ ତ ଯେମିତି ହେଲେ ବନେଇଦେବି। ଆଉ ମୋ ସ୍ତ୍ରୀକୁ କ୍ୟାମେରାମ୍ୟାନ୍ ସଜେଇବି ଆଉ ରୋଲ୍ ବି ଟିକେ କରେଇବି ତାଠୁ। ପ୍ରଭୁ, ତାପରେ ଟିକେ ହନୁମାନ ମନ୍ଦିରରେ ଟିକେ କୀର୍ତ୍ତନ ହେଉଛି, ଟିକେ ଶୁଣି ଦିଅନ୍ତୁ। ଜୟ ଶ୍ରୀରାମ। ମୋ ସ୍ତ୍ରୀକୁ ବି କମେଡ଼ିରେ ଯୋଗ ଦେବା, କାହିଁକିନା ମୋ ସ୍ତ୍ରୀର ବାହାନା ମାରୁଛି, ଯେତିକି ବାହାନା ମାରୁଛି ତା ଫଳରେ ମୁଁ ବି ଭିଡ଼ିଓ କରିପାରୁନି, କାହିଁକିନା ତା ଚକରେ ମୁଁ ବି ରହିଯାଉଛି। ରାସ୍ତାଘାଟକୁ ଆଗେ ଦେଖିବାକୁ ପଡ଼ିବ, ତାପରେ ଭାଇ ଭିଡ଼ିଓ କରିବାକୁ ପଡ଼ିବ। କାହିଁକିନା ଆଗେ ରାସ୍ତାଘାଟ, ତାପରେ ଭିଡ଼ିଓ। ଲୋକମାନେ ମୋତେ ବାଲୁ ବାଲୁ ହେଇକି ଅନଉଛନ୍ତି, ଭାବୁଥିବେ ଛୋଟବେଳେ କୋଉଠି ପଡ଼ିଯାଇଥିଲା। ନାଇଁ, ଛୋଟବେଳେ ମୁଁ ପଡ଼ିନି, ବଡ଼ ବେଳେ ମୋ ସ୍ତ୍ରୀ ମୁଣ୍ଡ ମୋର ବାଡ଼େଇ ଦେଇଛି, ସେଥିପାଇଁ ମୋ ମୁଣ୍ଡ ଟିକେ କାମ କରୁନି। ହଁ, ଆଉ ଗୋଟେ କ'ଣ କହିବେ, ଘରକୁ ଗଲେ ଆଜି ଯେମିତି ହେଲେ ତିନି ଚାରିଟା ସର୍ଟ ଭିଡ଼ିଓ ତ ଯେମିତି ହେଲେ ଦୁଇ ତିନିଟା ରାମ୍ପି ଦେବି। ଯଦି ମୋ ସ୍ତ୍ରୀ ଯୋଗ ନ ଦେବ, ତାକୁ ଭଲରେ ଥୋଇବି। ହେଲା, ଆପଣମାନେ ଖାଲି ବ୍ଲଗ୍ରେ ବନି ରହିଲେ ହେଲା। ହଉ ଚାଲନ୍ତୁ, ମୋ ସ୍ତ୍ରୀ ପାଇଁ ଆଗେ ମିଶାମିଶି ନେବା। ଏ ଏ ଏ ବିଲେଇ ହେଲା, ସାମ୍ନାରେ ଗୋଟେ ବିଲେଇ ବି କ୍ରସ୍ କରିଗଲା। ବହୁତ ବହୁତ ଶୁଭ ସଂକେତ ହେଲା। ବିଲେଇ ଗୋଟେ କ୍ରସ୍ କରିଗଲା, ସିଏ ବି ପୁଣି ବାହାରୁ ଡାଁ ବାହାରୁ ଡାଁକୁ ଶୁଭ ଶୁଭ ନା ଅଶୁଭ, ଆପଣମାନେ ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ବେଶୀ କିଛି ଆମେ ଚାଲାକି ଦେଖେଇବାନି, କାହିଁକିନା ଯଦି ଅଶୁଭ ହେଇଥିବ ତାହେଲେ ଆମ ଉପରେ ଆପ୍ଲାଏ ହେଇଯିବ। ଘରେ ପହଞ୍ଚିକି ଏକାଥରେ କଥା ହେବା। ଶୀତରେ ଥରି ଥରି ପଳେଇଲିଣି ଆମର ଚହଟା ଛକ ପାଖକୁ, କାହିଁକିନା ଏଇଠି ମିଳିବ ମିଶାମିଶି ମିକ୍ସ, ଯୋଉଟା କୁହନ୍ତି ମିକ୍ସ, ଏଇଠି ମିଳିବ। କାହିଁକିନା ମୋ ସ୍ତ୍ରୀର ଫରମାଇଶ ଅଛି, ଯେମିତି ହେଲେ ଆଜି ମିକ୍ସ ସେ ଖାଇବ। ସେଥିପାଇଁ ମିକ୍ସ ଦୋକାନ ପଳେଇଲିଣି। ଆମର ମିକ୍ସ ବି ଏଇଠି ଅଛି, ମିକ୍ସ ନେବା, ଘରକୁ ଯିବା। ଗାଇସ୍, ମୁଁ ଆଜ୍ଞା ଗୁଗୁ ମାମିର ମିକ୍ସ ଦେଖନ୍ତୁ ନେଇକି ପଳେଇ ଯାଇଛି। ଆପଣଙ୍କୁ ଆଉ ଦେଖିବାକୁ ପ୍ରୋସେସ୍ ଦେଖିବାକୁ ଭୁଲିଗଲି ବନେଇଲା ବେଳେ, କାହିଁକିନା ମୁଁ ଟିକେ ଫୋନ୍ କଲ୍ ଆସି ଯାଇଥିଲା, କଲ୍ରେ ବିଜି ଥିଲି। ସେ ବନେଇ ବାନେଇ ଦେଇଦେଲେ। ମୁଁ କହିଲି ଛାଡ଼ନ୍ତୁ, ମୋ ସ୍ତ୍ରୀ ଖାଇଲେ ଆପଣ ଦେଖିଦେବେନି। ହେଲା, ବନେଇକି ନେଇଯାଇଛି। ଚାଲନ୍ତୁ ଆଜ୍ଞା ଘରକୁ ଯିବା, କାହିଁକିନା କୁହୁଡ଼ି ଜୋରେ ପଡ଼ୁଛି। ଏ ଥଣ୍ଡାରେ ବାହାରେ ବୁଲିବାଟା ଦେହ ପାଇଁ ହାନିକାରକ। ଚାଲନ୍ତୁ। କେତେ କୁହୁଡ଼ି ଦେଖୁଛନ୍ତି, ପୁରା ଧୂଆଁ ଶଳା, କିଛି ଦେଖାଯାଉନି। ଟିକେ ଘରକୁ ଆସିଯାଇଛି। ଗୁଗୁ ଦେଖିଲା ବେଳକୁ ଦେଖନ୍ତୁ କ'ଣ ରୁଟି ଫୁଟି କ'ଣ ଖାଉଛି। ଗୁଗୁ, ତମେ କ'ଣ ଖାଉଥିଲ? ମୋବାଇଲ ଦେଖୁଛ? ତମେ ଗୁଡ଼ି ଉଡ଼େଇଲ? ଓକେ ଓକେ, ଭାଙ୍ଗିଦେଲ। ହେଲା, ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଦେଖିବାକୁ ଭୁଲିଗଲି ଯେ ଭାଇର ମୋର ଆସିଲା ବେଳେ ଗୋଟେ ଗୁଡ଼ି ଉଡୁଥିଲା, ଗୁଡ଼ି ଭାଇ ଧରିକି ନେଇକି ଆସିଥିଲା, ତାକୁ ଗୁଗୁ ଦେଲା। ଗୁଗୁ କ'ଣ କଲା? ଗୁଡ଼ି ଗୁଗୁ କ'ଣ କଲା? ମୟ ମୟ କରିଦେଲା। କାଗଜଟା କ'ଣ ହେଲା?
କାଗଜ ଗୋଟେ ରଖିଦେଇଥିଲି ଲୁଚେଇକି, ନୂଆ ଗୁଡ଼ି ପୁଣି କିଣିକି ଦିଟା ଆଣିଲା। ତାପରେ ଗୋଟେ ମଇ ମଇ କରିଦେଲା।
ମୟ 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 ମୟ। ମୋ ଗୁଲୁଗୁଲା ପୁଅ ତ ଜାଣିଥିବେ। ହଉ, ତୋର ମିଶା ମିଶି ବହୁତ ଜଲ୍ଦି ମୁଁ ନେଇଯାଇଛି। ଜଲ୍ଦି ମିଶାମିଶି ଖାଇକି ଜଲ୍ଦି ରେଡ଼ି ହଉ। ଦୁଇ ତିନିଟା ସର୍ଟ ଭିଡ଼ିଓ ତ ମୁଁ ଆଜି ଡିସାଇଡ଼୍ କରିଦେଇଛି, ଯେମିତି ହେଲେ କମେଡ଼ି ବାଲା କରିବି। ଆଉ ଯଦି ନ କରିବୁ, ଓ ପୁରା ମଏ ମଏ ହେଲା ହେଲା, ମଏ ମଏ କରିଦେବି। ବିଶ୍ୱାସ କର, ଜଲ୍ଦି ଖାଇକି ଦୁଇ ତିନିଟା ସର୍ଟ ଭିଡ଼ିଓ ଯେମିତି ହେଲେ ବାଢ଼ିବାକୁ ପଡ଼ିବ, କାହିଁକିନା ଆମର ଭିଭୋ ସବସ୍କ୍ରାଇବର ବହୁତ କମି କମି ଗଲାଣି ଭାଇରେ। ୟୁଟ୍ୟୁବରେ ଯେମିତି ହେଲେ ଇନକମ୍ ହାସଲ କରିବି। ଆଇଫୋନ୍ ଧରିଛି ମାନେ ହାସଲ କରିବି। ପୁରା ଆଜି ସଂକଳ୍ପ ନେଇଯିବି, ଲାଗିବି, ଦରକାର ପଡ଼ିଲେ ସାର୍ଟ ପ୍ୟାଣ୍ଟ ଖୋଲିକି ନଙ୍ଗଳା ହେଇକି ଭିଡ଼ିଓ କରିଦେବି, କିନ୍ତୁ ଭିଡ଼ିଓ କରିକି ପଇସା ଇନକମ୍ କରିବି। ହେଲା, କାହିଁକିନା ଲୋକ ଦେଖୁଛନ୍ତି, ଭାଇରାଲ ଭିଡ଼ିଓ ଦେଖିଲେ ହିଁ ପଇସା ଇନକମ୍ ହେବ। ସେଥିପାଇଁ ଯେମିତି ହଉ ପଛେ କିନ୍ତୁ ମୟ ମୟ କରିକି ପଇସା ଇନକମ୍ କରିବି। ହେଲା, ସେଥିପାଇଁ ଦୁଇ ତିନିଟା ସର୍ଟ ଭିଡ଼ିଓ ତ ବାଡ଼େଇ ଦେବି ଆଜ୍ଞା। ଭଲ ଲାଗୁଛି?
ନା, ଖାଉନୁ।
ହଁ, ଭଲ ଲାଗୁଛି। ହଁ, ଟାଇମ୍ ହେଲାଣି ରାତି 10ଟା। ଅବି ଯାଇ କିନ୍ତୁ ଗୁଗୁ ଆମର ଖାଇ ନାହିଁ, କାହିଁକିନା ଗୁଗୁ ଆମେ ଅବି ଯାଇ ତାକୁ ଖୁଆଇନି, କାହିଁକିନା ସେ ରିଲ୍ସ କରିବା ବ୍ୟସ୍ତ ଥିଲା। ମୁଁ ଆପଣଙ୍କୁ କଥା ଦେଇଥିଲି କି ଆଜି ଦି ଚାରିଟା ରିଲ୍ସ କରିଦେବି, କିନ୍ତୁ ମୋ ସ୍ତ୍ରୀ ଏକାଥରେ ସାତ ଆଠଟା ବନେଇଦେଲା। ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ଗର୍ବିତ, ମୋ ସ୍ତ୍ରୀ ପାଇଁ ମୁଁ ଗର୍ବିତ। ହେଲା, ଅନେଇଦେଲା ଟିକେ ସ୍ତ୍ରୀ, ଅନେଇଲା।
ଆଉ ମୁଁ ଯେତେବେଳେ କରେ, ତମେ ତ ଖାଲି ଗେଁ ଗେଁ ହୁଅ, ନାଇଁ ଏତେବେଳେ କରିବିନି, ସେତେବେଳେ କରିବି।
ଆବେ ସାଲା କ୍ୟା କରିସ୍, ଯଦି କହିଲି ମାନେ ବନେଇବା ବୋଲି, ଏକାଥରେ ଗୋଟିଏ ଶାଢ଼ୀ ସାତ ଆଠଟା ବନେଇଦେଲା। ମୁଁ କହିଲି, ଆବେ ରହ, ସେତିକି ଥାଉ, ଆଉ ସେତିକି ଥାଉ। ଗୋଟିଏ ଡ୍ରେସ୍ ସବୁ ବନେଇଦେଲେ କ'ଣ ହବ? ଆମ ଗାଇସ୍ ମାନେ ଦେଖିବେ କ'ଣ କହିବେ? ଆଗ ଶଳା ଶାଢ଼ୀ ଡ୍ରେସ୍ ଫ୍ରେସ୍ ନାହିଁ ବୋଧେ, ଗୋଟିଏ ଡ୍ରେସ୍ ସବୁ ଯାକ ବନେଇଦେଲେ। ଯାହା ବି ହଉ, ସାତ ଆଠଟା ଭିଡ଼ିଓ ପୋଷ୍ଟ ହେଇଗଲା, ମାନେ ସରି, ବନା ହେଇଗଲା। ଆଗକୁ ଆଗକୁ ପୋଷ୍ଟ ହବ। ଦିନକୁ ଦୁଇ ତିନିଟା ଲେଖା ପୋଷ୍ଟ କରିଦେଲେ ପୁଣି 2-3 ଦିନରେ ସରିଯିବ। ପୁଣି ଆମ ବାକି ଖାତାରେ ପୁଣି ଆଉ ଦୁଇ ତିନିଟା ପୁଣି କୋଉଠି ଗୋଟେ ଯୋଗାଡ଼ କରି ପକେଇବାକୁ ପଡ଼ିବ। ଆଉ ହଉ, ଆଉ ଟିକେ ମୁଁ ଏକ୍ସାଇଟେଡ଼ରେ, 10ଟା ବାଜିଲାଣି, ଭୋକ ବି ଆଜି ଜୋର କଲାଣି, କାହିଁକିନା ସନ୍ଧ୍ୟାବେଳେ କିଛି ଖାଇନି, ଭୋକ ଜୋର କଲାଣି। ଆଜି ଆମ ଘରେ ହେଇଥିଲା କୋବି ପରଠା। କୋବି ପରଠା, କାହିଁକିନା ଶୀତ ସିଜିନ୍ ମାନେ କୋବିର ଆମର ଯେମିତି ହେଲେ କିଛି ନା କିଛି ଗୋଟେ ରେସିପି ହବ। ଆମର ଦେଖନ୍ତୁ କୋବି ପରଠା ଆସିଛି, କେମିତି ଗୋଲ ଗୋଲ କୋବି ପରଠା। ଗୁଗୁ ମାମି, ଆପଣ ବନେଇଲା ବେଳେ ଦେଖେଇଥିଲେ, ଦେଖେଇଛନ୍ତି। ଆମର ଦେଖନ୍ତୁ ଅଲଗା ପ୍ରକାର କୋବି ପରଠା, ତା ସାଙ୍ଗେ ଧନିଆ ପତ୍ର ଚଟଣି। ଏଇଟା ହେଉଛି ମେନ୍ ଜିନିଷଟା। କଥା କହିଲା ବେଳେ ମୋ ପାଟିରେ ନାଳ ପଳେଇ ଯାଉଛି, କାହିଁକିନା ଭାଇରେ ଏସବୁ ଜିନିଷକୁ ମୁଁ ମିସ୍ କରେନି। ହେଲା, ଏସବୁ ଜିନିଷ
ଭଲ ଭଲ ଜିନିଷ ହବ, ସେଇଦିନ ସେ ଜଲ୍ଦି ଖାଇବେ।
ମଏ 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 ମଏ, କାହିଁକିନା ସେଦିନ ଭୋକ ମତେ ଜୋରେ କରେ। ଯୋଉଦିନ ପୁରୀ ଫୁରୀ ହେଇଥିବ, ମତେ ଭାଇ ଜଲ୍ଦି ଭୋକ କରେ। ମୁଁ କହିବି ଯେତେ ଜଲ୍ଦି ଗୁଗୁ ତୁ ଖୁଆ, ତାକୁ ଖାଇସାରିଲା ମାନେ ତୋର ମୋର ଜଲ୍ଦି ଜଲ୍ଦି ଖାଇବା। ଆଜି ଗୁଗୁ ମମି ଡେରି କଲାଣି ବୋଲି 10ଟା ବାଜିଲାଣି, ମତେ ବି କିନ୍ତୁ ଭୋକ କଲାଣି। ମୁଁ କହିଲି ତୁ ତୋ ପୁଅକୁ ଖୁଆଇ ତୁ ଖାଇବୁ ପରେ ପଛେ, ମତେ ଖାଇବାକୁ ଦେଇଦେ ଭାଇ, ମୁଁ ଆଉ ରହିପାରିବିନି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଏତେ ତ ଭଲ ଜିନିଷ, ମୁଁ ଆଉ ଜଲ୍ଦି ଜଲ୍ଦି ଡେରି କଲେ ମାନେ ତା ଭିତରେ ସେ ଯୋଉ ଭିତରେ ଖରାପ ହେଇଯିବ ନା। ସେଥିପାଇଁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ଖାଇଦିଏ, ଭଲ ହେଇସାରିଛି, କାହିଁକିନା ମୁଁ ଗୋଟେ ଚାଖି ଦେଇଥିଲି ଆଗୁଆ, ଭଲ ହେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଆସୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର, ଲାଇକ୍, କମେଣ୍ଟ କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ।